ପ୍ରେମକୁ ପ୍ରକାଶ କରିବା ବହୁତ କଷ୍ଟ ହେଲେ ପ୍ରେମକୁ ପ୍ରକାଶ କରି ତାକୁ ଦାୟିତ୍ୱରେ ରଖିବା ତାଠୁ ଆହୁରି ଅଧିକା କଷ୍ଟ। କାଳେ କିଏ ଜାଣିଦେବ ଆଉ ତା ଭଲ ପାଇବାକୁ ଛଡ଼େଇ ନେବ, ଏହିପରି କିଛି ଡର ସମସ୍ତଙ୍କ ମନରେ ଉଙ୍କି ମାରୁଥାଏ। ଯେମିତି ଆମ କାହାଣୀର ନାୟିକା ଇତି ଏବେ ତା ପ୍ରେମିକ ପ୍ରତୀକକୁ ନେଇ ଡରୁଛି। ମିଟୁ କାଳେ ପ୍ରତୀକ ବିଷୟରେ କିଛି ପଚାରିଦେବ, ତାହେଲେ କ'ଣ ହେବ? ମିଟୁ ସବୁ ଜାଣି ଘରେ କହିଦେବନି ତ? ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
ହଁ ମିଟୁ, କୁହ, କ'ଣ କହିବ କହୁଥିଲ?
ତମକୁ ମୁଁ କିଛି ପଚାରିବି ବୋଲି କହୁଥିଲି।
ହଁ, ପଚାର।
ତୁମେ ସେ ପ୍ରତୀକକୁ କେବେଠାରୁ ଜାଣିଛ ଆଉ ତା ସହିତ ସାଙ୍ଗ ହେଉଛ?
କଲେଜରୁ ଆଡ଼ମିସନ୍ ହେଲା ପରେ।
ଆଚ୍ଛା, କିନ୍ତୁ ମୋତେ ତମ ଦୁଇ ଜଣଙ୍କୁ ଦେଖିଲେ ଲାଗୁନି ଯେ ସେ ସାଙ୍ଗ ବୋଲି।
ମାନେ ତୁମେ କ'ଣ କହିବାକୁ ଚାହୁଁଛ ମିଟୁ?
ନା ନା, କିଛି ନାହିଁ।
ମୁଁ ତୁମ ସହିତ ପରେ କଥା ହେଉଛି।
କ'ଣ ପାଇଁ? ଏବେ କ'ଣ କରିବ କି?
ପ୍ରତୀକ ଫୋନ୍ କଲେଣି ତ।
ହ୍ୟାଲୋ ଇତି, କ'ଣ କରୁଛ?
ନା, ଏମିତି ବସିଛି। ମିଟୁ ଫୋନ୍ କରିଥିଲେ ତ।
ଖାଇଲଣି?
ହଁ, ଆଉ ତୁମେ?
ହଁ, ମୁଁ ବି ଖାଇସାରିଲିଣି।
ପ୍ରତୀକ, ଜାଣିଛ, ତୁମ ବିଷୟରେ ମୋତେ ମିଟୁ ପଚାରୁଥିଲେ।
ଆଚ୍ଛା, ତୁମେ କ'ଣ କହିଲ ତାଙ୍କୁ?
ମୁଁ ଏମିତି ହିଁ କହିଲି ଆମେ ସାଙ୍ଗ ବୋଲି।
ଇତି, ତୁମକୁ ମୁଁ ବି କିଛି କହିବାକୁ ଚାହୁଁଛି।
ପ୍ରତୀକ ଆଉ ମୋତେ ତାଙ୍କ ମନ କଥା କହିବେନି ତ, ଯାହାକୁ ମୁଁ ଅପେକ୍ଷା କରି ବସିଛି?
କ'ଣ ଯେ ଇତି, କିଛି କହୁନ? ତୁମେ ବୋଧେ ଶୁଣିବାକୁ ଚାହୁଁନ ମୋ କଥା। ତାହେଲେ ଥାଉ, ମୁଁ କହିବିନି।
ନା ନା ପ୍ରତୀକ, କୁହ କ'ଣ କହିବ, ମୁଁ ଶୁଣୁଛି।
ମୁଁ ତୁମକୁ ପସନ୍ଦ କରୁଛି ଇତି। I mean.
You mean? କୁହ ପ୍ରତୀକ, ଚୁପ୍ କ'ଣ ପାଇଁ ରହିଗଲ?
I mean I love you.
ମୋ ସହିତ ଆଉ ମଜାକ କରୁନ ତ ପ୍ରତୀକ?
ନାଇଁ ଇତି, ସିରିୟସଲି I love you.
ଏଇ କଥାକୁ ଏତେ ଦିନ ଧରି ଲୁଚେଇ ରଖିଥିଲ, ଯାହାକୁ ମୁଁ ଶୁଣିବାକୁ କେବେଠୁ ଚାହିଁ ବସିଥିଲି।
ତୁମେ ତୁମ ଘର ଛକ ପାଖକୁ ଆସିଯାଅ, ସେଇଠୁ ଆମେ ବାଇକ୍ରେ ଯିବା କଲେଜ।
ହଉ ବାବା, ଠିକ୍ ଅଛି।
ତାହେଲେ ମୁଁ ବାହାରୁଛି ଇତି।
ହଁ, ବାହାର। ମିଟୁ, ତୁମେ ଏଠି?
ହଁ, ମୁଁ ଆଜି ଗୋଟେ ଇଣ୍ଟରଭ୍ୟୁକୁ ଯାଉଥିଲି। ତମ କଲେଜ ପାଖ ଦେଇ ଯିବି, ଭାବିଲି କଲେଜ ଟାଇମ୍ ହେଇଗଲାଣି, ତମକୁ ବି ନେଇ ଛାଡ଼ିଦେବି।
ନା, ମୁଁ ଆଉ ଟିକେ ପରେ ଅଟୋରେ ଯାଇଥାନ୍ତି।
କ'ଣ ପାଇଁ ଏବେ ଆସୁନ, ନା କିଛି କାମ ଅଛି?
ହଁ, ସେମିତି ଟିକେ କାମ ଥିଲା ତ।
ଆସ ଯିବା, ଆସିଲେ ତମର ଯାହା କାମ ଥିବ କରିଦେବ। ବସ, ଗାଡ଼ିରେ ଯିବା।
ପ୍ରତୀକ ମୋତେ ବାର ବାର କଲ୍ କରୁଛନ୍ତି, ମୁଁ କ'ଣ କରିବି ଏବେ?
ଇତି କୁଆଡ଼େ ଗଲେ? କଲ୍ଟା ବି ରିସିଭ୍ କରୁନାହାନ୍ତି କ'ଣ ପାଇଁ? ମୁଁ ଆଉ କେତେ ସମୟ ତାଙ୍କୁ ଅପେକ୍ଷା କରିବି?
ମୁଁ କ'ଣ କରିବି ଏବେ? ମିଟୁ ସହିତ ଯେମିତି ବି ହେଲେ ଯିବାକୁ ପଡ଼ିବ। ହେଲେ ସେପଟେ ପ୍ରତୀକ ମୋତେ ଅପେକ୍ଷା କରି ବସିଥିବେ।
ଇତି ବୋଧେ ଏ ଗାଡ଼ିରେ ବସିକି ଯାଉଛନ୍ତି, ଆଉ ସେ ପୁଣି ମିଟୁ ସହିତ। ମୁଁ କଲ୍ କରିଲେ ବି ରିସିଭ୍ କରୁନାହାନ୍ତି।
ପ୍ରତୀକ ମୋତେ ଦେଖିଲେ, ହେଲେ କିଛି କହିଲେନି। ମୁଁ ବି କ'ଣ କରିଥାନ୍ତି? କଲେଜରେ ପହଞ୍ଚିଲା ପରେ ପ୍ରତୀକକୁ ସବୁ କଥା କହିଦେବି।
ତମେ ଯାଅ, କ୍ଲାସ୍ କରିବ। ମୁଁ କାମ ସାରି ଆସିଲା ବେଳେ ତମର ଯଦି କ୍ଲାସ୍ ସରିଯାଇଥିବ, ତାହେଲେ ଆମେ ମିଶିକି ଯିବା ଘରକୁ।
ହଉ।
ଆରେ ବା ଇତି, ତୁମେ ତ ସ୍ୱାତି ଠାରୁ ଆହୁରି ଖତରନାକ ବାହାରିଲ। ମୁଁ ଭାବୁଥିଲି ଯେ ସ୍ୱାତି ଆମ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଛି, ତୁମେ ତ ନିଜେ ଦୂରେଇ ଦେବାକୁ ଚାହୁଁଛ, ଯେଉଁଟା ମୁଁ ଏବେ ଜାଣିଲି।
ପ୍ରତୀକ, ମୋ କଥା ଶୁଣ।
ଶୁଣିବାକୁ ଆଉ କିଛି ବାକି ନାହିଁ ଇତି। ତୁମେ ତୁମ ସାଙ୍ଗ ସହିତ ଏଥର ଯିବା ଆସିବା କର, ଭଲ କଥା।
ଦେଖିଲେ ତ ଦର୍ଶକ ବନ୍ଧୁ, ଯେଉଁ କଥାକୁ ଏତେ ଦିନ ଧରି ପ୍ରତୀକ କହିବାକୁ ସାହସ କରୁନଥିଲା, ହେଲେ ଆଜି କହିଦେଲା। କିନ୍ତୁ ମିଟୁ ପ୍ରତୀକ ଆଉ ଇତିର ସବୁ ଭଲ ପାଇବାକୁ ଯେମିତି ପାଦ ତଳେ ଦଳି ଚକଟି ଦେଲା। ହେଲେ ଆଗକୁ କ'ଣ ହେବ? ଇତି କାହାର ହେବ? ପ୍ରତୀକ ସହିତ ପ୍ରେମ ସମ୍ପର୍କ ଯୋଡ଼ୁ ଯୋଡ଼ୁ ମଝିରେ ମିଟୁ ପଶି ଆସିଲାଣି। ତେବେ ଆଗକୁ ଇତିକୁ ଭୁଲ ବୁଝି ପ୍ରତୀକ ଦୂରେଇ ଯିବ ନା ମିଟୁ ଆଉ କିଛି ପ୍ଲାନ୍ କରିବ? ତେବେ ଆଗକୁ କ'ଣ ହେବ ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ, ଠିକ୍ ଏହି ସମୟରେ।